ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇକି ଶନିବାର ଦିନ ଅପଡେଟ୍ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରୁ ବାଦ 2,67,000 ହିତାଧିକାରୀଙ୍କର ଯାଞ୍ଚ ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ଅର୍ଥାତ୍ ରବିବାର ଟଙ୍କା ମିଳିବ। ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ, କେହି ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ ବୋଲି ସେ କହିଛନ୍ତି। ଏହାଛଡ଼ା ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଏଯାବତ୍ 1 କୋଟି 16 ଲକ୍ଷରେ ସୁଭଦ୍ରା ଆବେଦନ ପହଞ୍ଚି ସାରିଛି। ନମ୍ବର 2, ବାତ୍ୟାକୁ ନେଇକି ଆସିଛି ବଡ଼ ଅପଡେଟ୍। ପାଣିପାଗ ବିଶେଷଜ୍ଞ କହିଲେ, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇକି ଆସିଛି ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାକୁ ନାହିଁ। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଷ୍ଟମର କୌଣସି ବି ପ୍ରଭାବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତରଫରୁ କିଛି ସୂଚନା ଆସିଛି କି ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ସହ 26ରୁ 28 ଟ୍ରପଲାଇନ୍ ପ୍ରଭାବରେ ହେବ ହାଲୁକାରୁ ବର୍ଷା, କମିବ ଦିନର ତାପମାତ୍ରା, ବଢ଼ିବ ଶୀତ ବୋଲି ଯାହା କିଛି ସୂଚନା ମିଳିଛି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଘନୀଭୂତ ହେବା ପାଇଁ ସଂଘଟିତ ହେଉଛି ବାଦଲଖଣ୍ଡ। ଆଜି ଘୂର୍ଣ୍ଣିବଳୟ ପ୍ରଭାବରେ ଘୂର୍ଣ୍ଣାୟମାନ ପବନର ବେଗ ବୃଦ୍ଧି ସହିତ ବାଦଲ ଆଚ୍ଛାଦନରେ ମଧ୍ୟ ବୃଦ୍ଧି ଘଟିଛି। ଅର୍ଥାତ୍ ଅଧିକ ଘନୀଭୂତ ହେଉଛି ଅଧିକ ଘୂର୍ଣ୍ଣିବଳୟଟି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରିକି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହା ଆଗକୁ ଆହୁରି ଘନୀଭୂତ ହେବାକୁ ନାହିଁ, ତା ଉପରେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନର ଆକଳନ ଅନୁଯାୟୀ ଅବପାତଟି ପଣ୍ଡିଚେରୀ ନିକଟରେ ଉପକୂଳ ଅତିକ୍ରମ କରିବ। ନମ୍ବର 3, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ସରକାରୀ କର୍ମଚାରୀ ବର୍ତ୍ତମାନ ଖୁସି ହେଇଯାଆନ୍ତୁ। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ ସୁନିଶ୍ଚିତ ହେବ। ଏନେଇକି ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସଚିବ ମନୋଜ ଆହୁଜା। ନିଜର ବିଭାଗ ତଥା ବିଭାଗ ଅଧୀନସ୍ଥ ସମସ୍ତ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରତି ମାସରେ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନସନ ତଥ୍ୟ ପର ମାସ 7ରେ ଦିଆଯିବ। ମୁଖ୍ୟ ସଚିବ ଆହୁଜା ଆଜି ରାଜ୍ୟର ସମସ୍ତ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ସଂକ୍ରାନ୍ତରେ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରା ନଯାଉଥିବା ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନସନ କର୍ମଚାରୀଙ୍କୁ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ 2019 ଡିସେମ୍ବର 12 ତାରିଖରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବିଭାଗଗୁଡ଼ିକ ସଠିକ୍ ଭାବେ ଏହାକୁ ପାଳନ କରୁନଥିବା ତାଙ୍କ ଦୃଷ୍ଟିକୁ ଆସିଛି ବୋଲି ସେ କହିଛନ୍ତି। ତେଣୁ ଓଡ଼ିଶା ସିଭିଲ ସର୍ଭିସ ପେନସନ ନିୟମ 1992 ଓ ସାଧାରଣ ପ୍ରଶାସନ ବିଭାଗର 2019 ଡିସେମ୍ବର 12 ତାରିଖର ଚିଠି ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ନିମନ୍ତେ ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମୁଖ୍ୟ ଓ ପେନସନ ମଞ୍ଜୁରୀକାରୀ ଅଫିସରଙ୍କୁ ପୁନଃ ଅବଗତ କରାଇବାକୁ ଆହୁଜା କହିଛନ୍ତି। ନମ୍ବର 4, ଡିସେମ୍ବରରେ ମିଳିବ ଏକ୍ସଟ୍ରା ଗହମ। ରାସନ କାର୍ଡଧାରୀଙ୍କୁ ନୂଆ ବର୍ଷ ଆଗରୁ ବଡ଼ ଅପଡେଟ୍। ରାସନ କାର୍ଡଧାରୀଙ୍କ ପାଇଁ ବର୍ତ୍ତମାନ ଗୁଡ୍ ନ୍ୟୁଜ୍। ଆସନ୍ତା ମାସରେ ଚାଉଳ ସହ ମିଳିବ ଏକ୍ସଟ୍ରା ଗହମ। କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କୁ ସଶକ୍ତ କରାଇବା। ସମାଜର କଲ୍ୟାଣ ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ବିଶେଷ କଥା ହେଉଛି, କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଣିଛନ୍ତି। କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କୁ ସଶକ୍ତିକରଣ କରାଇବା। ଏହି ସାମ୍ପ୍ରତିକ ପରିବର୍ତ୍ତନ ପରେ ରାସନ କାର୍ଡଧାରୀଙ୍କ ପାଇଁ ପୂର୍ବରୁ ସ୍ଥିର ପରିମାଣ ପୁନଃ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗହମ ଏବଂ ଚାଉଳର ପରିମାଣରେ ପାର୍ଥକ୍ୟ ଥିଲା। ସରକାରଙ୍କର ଏହି ନିଷ୍ପତ୍ତି ସହିତ ଗରିବ ଲୋକେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସହାୟତା ପାଇପାରିବେ। ନମ୍ବର 5, ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ଷ୍ଟାଣ୍ଡାର୍ଡ ରିହାତି ସୀମା ବଢ଼ାଇବେ ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଜୁଲାଇ 23ରେ ଉପସ୍ଥାପିତ କରିଥିବା 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ଆରାମ ପ୍ରଦାନ କରିଥିଲେ। ସେତେବେଳେ ସରକାର ଷ୍ଟାଣ୍ଡାର୍ଡ ରିହାତି ସୀମା 50,000ରୁ 75,000 ଟଙ୍କାକୁ ବୃଦ୍ଧି କରିଥିଲେ। ନୂଆ ଟିକସ ବ୍ୟବସ୍ଥାରେ ମାନକ ରିହାତି ଆକାରରେ ସରକାର ଏହି ରିଲିଫ ଦେଇଥିଲେ। ତେବେ ବେତନ ପ୍ରାପ୍ତ ଶ୍ରେଣୀ ଦୀର୍ଘଦିନ ଧରି ପୁରୁଣା ଟିକସ ବ୍ୟବସ୍ଥାରେ ରିହାତି ପାଇଁ ଦାବି କରିଆସୁଥିଲେ। 2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଅର୍ଥ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି। ନିକଟରେ ଅର୍ଥମନ୍ତ୍ରୀ ଅଧିକାରୀଙ୍କ ସହ ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକ କରିଥିଲେ। 2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସନ୍ତା ବର୍ଷ ଫେବୃଆରୀ 1ରେ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଏହି ଅଷ୍ଟମ ବଜେଟ୍ ହେବ। ଏହି ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ବିଶେଷ ହେବ, ଏ ସମ୍ପର୍କରେ ଅର୍ଥ ମନ୍ତ୍ରାଳୟରେ ଏକ ଆଲୋଚନା ଚାଲିଛି। ଏ ସମ୍ପର୍କରେ ପ୍ରକାଶିତ ଖବରରେ କୁହାଯାଇଛି ଯେ ଆସନ୍ତା ବର୍ଷ ଫେବୃଆରୀରେ ଉପସ୍ଥିତ ହେବାକୁ ଥିବା ବଜେଟ୍ରେ ସରକାର ମଧ୍ୟବିତ୍ତ ଲୋକଙ୍କୁ ଆୟକର ଛାଡ଼ କରିପାରନ୍ତି। ମଧ୍ୟବିତ୍ତ ଶ୍ରେଣୀରେ ଏହିପରି ବେତନ ପ୍ରାପ୍ତ ଶ୍ରେଣୀର ସଂଖ୍ୟା ସର୍ବାଧିକ, ଯେଉଁମାନେ ଆୟକର ଦେଇଥାନ୍ତି। ତାଛଡ଼ା ଏହା ବ୍ୟତୀତ ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ ନୂଆ ଟିକସ ବ୍ୟବସ୍ଥା ଅନୁଯାୟୀ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ନମ୍ବର 6, ସାତ ଜିଲ୍ଲାରେ ବଢୁଛି ଶୀତର ପ୍ରକୋପ। ରାଜ୍ୟରେ ପାହାଡ଼ିଆ ଏବଂ ସମତଳ ଅଞ୍ଚଳ ଗୁଡ଼ିକରେ ରାତିର ତାପମାତ୍ରା ସର୍ବନିମ୍ନ ଖସିବା ସହିତ ଶୀତ ଅନୁଭୂତ ହେଉଛି। ସପ୍ତାହେ ହେଲା ଶୀତର ପ୍ରକୋପ ବଢୁଛି। କନ୍ଧମାଳ, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଲାଗି ରହିଛି। ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11 ଡିଗ୍ରୀ, ନବରଙ୍ଗପୁରରେ 12.4 ଡିଗ୍ରୀ, କୋରାପୁଟରେ 11.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ଏମିତି ଭୁବନେଶ୍ୱରରେ 16.7 ଡିଗ୍ରୀ ଏବଂ କଟକରେ 16.8 ଡିଗ୍ରୀ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ନମ୍ବର 7, ଶ୍ରୀ ଜଗନ୍ନାଥଙ୍କର ଜମି ଜାଲିଆତି ଘଟଣା, 64 ଏକର ଜମିରେ ଥିବା ଘର ଉପରେ ବୁଲିବ ବୁଲଡୋଜର। ଶ୍ରୀ ଜଗନ୍ନାଥଙ୍କର ଜମି ଜାଲିଆତି ଘଟଣା, ଜମି ମାଫିଆଙ୍କୁ ପୁରୀ ଜିଲ୍ଲା ପ୍ରଶାସନର ଚେତାବନୀ। ମାଟି ତୋଟାର ଉଚ୍ଛେଦ ହେବ ଜବରଦଖଲ। 64 ଏକର ଜମିରେ ଥିବା ଘର ଉପରେ ବୁଲିବ ବୁଲଡୋଜର। ଆରମ୍ଭ ହେଲା ମାପଚୁପ। ମହାପ୍ରଭୁଙ୍କର ଜମିକୁ ଦଲାଲ ମୁକ୍ତ କରିବାକୁ ସେବାୟତଙ୍କର ଦାବି। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଜମି ଜାଲିଆତି ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼। ମାଟି ତୋଟା ମୌଜାରେ ଥିବା 64 ଏକର ଜମିରେ ହୋଇଥିବା 125ଟି ବେଆଇନ ନିର୍ମାଣ ଉପରେ ଗଡ଼ିବ ବୁଲଡୋଜର, ଆଉ ଭଙ୍ଗାଯିବ ବେଆଇନ ନିର୍ମାଣ। ଏଭଳି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଜମିର ମାପଚୁପ ଆରମ୍ଭ ହୋଇଥିବା ବେଳେ ସରକାରଙ୍କର ପଲିସି ଅନୁସାରେ ଜଗନ୍ନାଥଙ୍କର ଜମିର ବ୍ୟବସ୍ଥା କରାଯିବ। ଯେତେ ଜଗନ୍ନାଥଙ୍କର ନାଁରେ ଜମି ରହିଛି, ତାହାର ସଂରକ୍ଷଣ ପାଇଁ ଓଡସାକ ଦ୍ୱାରା ମ୍ୟାପିଂ ହୋଇଛି। ତାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ବି ନିଆଯାଉଛି। ପୁରୀ ବାସେଳି ଥାନା ମାଟିତୋଟା ମୌଜାରେ ଥିବା ଜଗନ୍ନାଥଙ୍କ ଜମିରୁ ଜବରଦଖଲକାରୀଙ୍କୁ ହଟାଯିବ। ସପ୍ତାହକ ଭିତରେ 125 ବେଆଇନ ନିର୍ମାଣଙ୍କୁ ଜାରି ହେବ ନୋଟିସ୍, ଆଉ ମାସକ ପରେ ଆରମ୍ଭ ହୋଇଯିବ ଉଚ୍ଛେଦ। ଏନେଇକି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ବାସେଳି ସାହି ଥାନା ଅଧିକାରୀ ଓ ତହସିଲଦାର ଓ ଆର୍ଆଇଙ୍କୁ ଜମିକୁ ମାପଚୁପ କରିଛନ୍ତି। ବେଆଇନ ଭାବେ ଘରଦ୍ୱାର କରିଥିବା ଲୋକଙ୍କର ନାମ ସଂଗ୍ରହ କରି ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେମାନଙ୍କୁ ନୋଟିସ୍ ପରେ ଜବାବ ଦାଖଲ ରିପୋର୍ଟକୁ ଅନୁଧ୍ୟାନ କରାଯିବ, ତାପରେ ଉଚ୍ଛେଦ ପ୍ରକ୍ରିୟା କରାଯିବ। ତେବେ ଜମିର ମାଲିକାନା କିମ୍ବା ରେକର୍ଡରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 8, ଏଣିକି 24 ରଖିଲେ +2 ପାସ୍। ଫେବୃଆରୀ 18ରୁ ଆରମ୍ଭ ହୋଇଯିବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେବେ 3,91,809 ଜଣ ଛାତ୍ରଛାତ୍ରୀ। ଏଥର ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। 100 ମାର୍କ ଥିଓରି ବଦଳରେ 80 ମାର୍କର ପରୀକ୍ଷା ହେବ। ଏହି 80 ମାର୍କରୁ 24 ନମ୍ବର ରଖିଲେ ପାସ୍ ହେବେ ଛାତ୍ରଛାତ୍ରୀ। ଯେଉଁ ବିଷୟବସ୍ତୁ ଗୁଡ଼ିକରେ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ନାହିଁ, ସେହି ବିଷୟ ପାଇଁ 20 ମାର୍କର ଇଣ୍ଟରନାଲର ଆସେସମେଣ୍ଟ ରହିବ, ଆଉ ଥିଓରି ରହିବ 80 ମାର୍କ। କିନ୍ତୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ଥିବା ବିଷୟରେ ପୂର୍ବ ପରି ମାର୍କ ଦିଆଯିବ। ପୂର୍ବରୁ ଦେଖାଦେଇଛି ଯେ ପିଲାମାନେ ଭଲ ପାଠ ପଢୁଥିଲେ ବି ପରୀକ୍ଷା ଚାପରେ ଭଲ ମାର୍କ ରଖିପାରୁନଥିଲେ। ଏହାକୁ ଆଖି ଆଗରେ ରଖିକି ମାର୍କିଂ ଢାଞ୍ଚା ସହ ପ୍ରଶ୍ନପତ୍ର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି।
ଯୁକ୍ତ 2 ପରୀକ୍ଷା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ପ୍ରଶ୍ନପତ୍ର ସୁରକ୍ଷିତ ଭାବେ ରଖାଯାଇ କିଭଳି ପିଲାଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ଏହା ସହିତ ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରୀୟ ସ୍କ୍ୱାଡ ରହିବେ। 1270 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନମ୍ବର 9, 2015ର ଦୁଇଟି ସଂଶୋଧନକୁ କ୍ୟାବିନେଟର ମଞ୍ଜୁରୀ। ପ୍ରମାଣପତ୍ର ପାଇଁ ଆବେଦନ ଦାଖଲର ସମୟସୀମା 2 ବର୍ଷକୁ ବୃଦ୍ଧି କରାଯାଇଛି। ଗତକାଲି ରାଜ୍ୟ କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିବା ସହ ଶିଳ୍ପନୀତି 2015ର ଦୁଇଟି ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ପ୍ରୋତ୍ସାହନ କିମ୍ବା ପ୍ରମାଣପତ୍ର ପାଇଁ ଆବେଦନ ଦାଖଲର ସମୟସୀମା 2 ବର୍ଷକୁ ବୃଦ୍ଧି କରାଯାଇଛି। ଏଥିସହିତ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ମଧ୍ୟ ସଂଶୋଧନ କରାଯିବା ନେଇକି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଫଳରେ ଯୋଗ୍ୟ ନିବେଶକମାନେ ପ୍ରୋତ୍ସାହନ ପାଇଁ ସେମାନଙ୍କର ଦାବିକୁ ଠିକ୍ ସମୟରେ ପ୍ରଦାନ କରିବାକୁ ସକ୍ଷମ ହେବେ ଓ ପ୍ରୋତ୍ସାହନକୁ ସୁଗମ ପରିଚାଳନା ପାଇଁ ଏହା ସହାୟକ ମଧ୍ୟ ହେବ। ବିଭିନ୍ନ ପ୍ରୋତ୍ସାହନ ଓ ପ୍ରମାଣପତ୍ର ବିଷୟରେ କମିବା ନୀତି ତଥା ଦରଖାସ୍ତ ପ୍ରଣାଳୀ ବିଷୟରେ ଅନେକ କ୍ଷେତ୍ରରେ ଶିଳ୍ପ ସଂସ୍ଥା ଆବେଦନ ପତ୍ର ଦାଖଲ କରିବାରେ ବିଳମ୍ବ ହୋଇଥାଏ। ଏତଦ୍ ବ୍ୟତୀତ କୋଭିଡ-19 ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ପରିସ୍ଥିତିକୁ ମଧ୍ୟ ବିଚାରକୁ ନେଇକି ଶିଳ୍ପ ନୀତି 2015 ଅଧୀନରେ ସମସ୍ତ ପ୍ରକାରର ପ୍ରୋତ୍ସାହନ ଓ ପ୍ରମାଣପତ୍ର ପାଇଁ ଆବେଦନ ଦାଖଲ ସମୟସୀମାକୁ ଏକ ବର୍ଷକୁ 2 ବର୍ଷକୁ ବୃଦ୍ଧି କରିବାକୁ ମଞ୍ଜୁରୀ ମିଳିଛି। 2 ବର୍ଷରୁ ଅଧିକା ବିଳମ୍ବ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ବିଚାର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 10, ଧାନ କିଣା ନେଇକି ମିଲରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଧାନ କିଣା ପ୍ରସଙ୍ଗ ନେଇକି ମିଲରମାନଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣ ପାତ୍ର କହିଛନ୍ତି ଯେ ସିଧାସଳଖ ମିଲରମାନେ କୃଷକଙ୍କ ନିକଟରୁ ଧାନ କିଣିପାରିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମଣ୍ଡିରୁ ଧାର୍ଯ୍ୟ ଦରରେ ଧାନ କିଣିବେ। ଏହା ସହିତ ବାହାରୁ ଧାନ କିଣୁଥିବା ମିଲରଙ୍କର ମିଲକୁ ସିଲ୍ କରାଯିବ। ଏହା ସହିତ ମିଲକୁ କଳା ତାଲିକାଭୁକ୍ତ ମଧ୍ୟ କରାଯିବ। ସେ ଆଉ ବେପାର କରିପାରିବ ନାହିଁ। ନୂଆପଡ଼ାରେ ଏହି କାରଣ ପାଇଁ ମିଲକୁ ସିଲ୍ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସିଧାସଳଖ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ମନ୍ତ୍ରୀ ଆହୁରି କହିଛନ୍ତି, ନିକଟରେ ନୂଆପଡ଼ାରେ ମିଲର ମାଲିକ ମଣ୍ଡିରୁ ଧାନ ନ କିଣି 500 କ୍ୱିଣ୍ଟାଲ ଧାନ 1700 ଟଙ୍କାରେ କିଣି ମହଜୁଦ ରଖିଥିଲା। ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଆଗକୁ ଏମିତି ଯିଏ ବି କାମ କରିବ, ତାପରେ କଡ଼ା ଆକ୍ସନ ନେବେ ରାଜ୍ୟ ସରକାର। ଚାଷୀମାନଙ୍କୁ ଅପିଲ କରୁଛି, ଟୋକନ ଯେଉଁ ସମୟରେ ଦିଆଯାଉଛି, ସେହି ସମୟରେ ଧାନ ମଣ୍ଡିକୁ ଆଣନ୍ତୁ। ଧାନ ମଣ୍ଡିରେ ପଡ଼ି ରହିବ ନାହିଁ। ସରକାର ସେହି ଦିନ ହିଁ ଧାନ କିଣି ନେବେ। ନମ୍ବର 11, ଡିସେମ୍ବର ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଦେଶରେ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳକୁ ନେଇକି ରେଳ ବିଭାଗ ଏକ ବଡ଼ ଯୋଜନା କରିଛି। ଆସନ୍ତା ମାସରେ ଦେଶରେ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଗଡ଼ିବ। ଆସନ୍ତା ମାସରେ ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ଏହାର ଟ୍ରାଏଲ ରନ୍ କରାଯିବ। 90 କିଲୋମିଟର ଟ୍ରାକ୍ରେ ଏହାର ଟ୍ରାଏଲ ରନ୍ ସଫଳ ହେଲେ ଆସନ୍ତା 2025 ସୁଦ୍ଧା ଏଭଳି 35ଟି ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଲୱେ ପକ୍ଷରୁ ଯୋଜନା କରାଯାଇଛି। 2030 ସୁଦ୍ଧା ଦେଶକୁ ଶୂନ୍ୟ ଅଙ୍ଗାରକ ନିର୍ଗମ କରିବା ଲକ୍ଷ୍ୟ କ୍ଷେତ୍ରରେ ସରକାର ଏହି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଜର୍ମାନୀ ପରେ, ଚୀନ ପରେ ମଧ୍ୟ ଭାରତ ଏହି ହାଇଡ୍ରୋଜେନ ଟ୍ରେନ୍ ଗଢ଼ିଛି। ଏହି ହାଇଡ୍ରୋଜେନ ରେଳ ଇଞ୍ଜିନକୁ ଅତ୍ୟାଧୁନିକ ଜ୍ଞାନ କୌଶଳ ଉଦ୍ୟୋଗ କରାଯାଇ ଡିଜାଇନ କରାଯାଇଛି। ତାମିଲନାଡୁର ଇଣ୍ଟିଗ୍ରାଲ କୋଚ୍ କାରଖାନା ଦ୍ୱାରା ବିକଶିତ ହୋଇଥିବା ଏହି ହାଇଡ୍ରୋଜେନ ଚାଳିତ ଟ୍ରେନ୍ ଉନ୍ନତ ଇନ୍ଧନ କୋଷ ବ୍ୟବହାର କରି କାର୍ଯ୍ୟ କରିବ। ଉଦ୍ଜାନ ଓ ଅମ୍ଳଜାନର ମିଶ୍ରଣ ଫଳରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ ଶକ୍ତି ଦ୍ୱାରା ଏହି ଟ୍ରେନ୍ ଚାଲିବ। ଏଥିରେ ଧୂଆଁ ନ ବାହାରି ବାହାରିବ ଜଳୀୟ ବାଷ୍ପ।